ଗୋରା ତକ ତକ ଚମ୍ପା ପୁଷ୍ପ ପରି ଦିଶୁଅଛି ତନୁବନ। ଚାହିଁଦେଲେ ଥରେ ଯୁବତୀ ମାନ ମୋହି ନେଉଅଛି ମନ। ଗୋରା ତକ ତକ ଚମ୍ପା ପୁଷ୍ପ ପରି ଦିଶୁଅଛି ତନୁବନ। ଚାହିଁଦେଲେ ଥରେ ଯୁବତୀ ମାନ ମୋହି ନେଉଅଛି ମନ। ଅତି ଆହ୍ଲାଦ ମନେ ବୁଲେ ରାଜଭବନେ। ମୃଦୁଲା ମୁଖ ଦିଶେ ଶୋଭିତ, ଅଧରେ ଭାସିଲେ ଶୁଭଇ କୋକିଳ ସ୍ୱର। ଆନନ୍ଦରେ ଅଧୀରେ ବୁଲେ ଅଜୟ ବୀର। ଏ ରାଜପ୍ରସାଦ ଭିତରେ ରହି ରହି ମନଟା ମୋର ଖାଲି ଖାଲି ଲାଗୁଛି। ମୁଁ ଏଠାରୁ ଯାଏ, ଫୁଲ ଉଦ୍ୟାନ ମଧ୍ୟରୁ ବୁଲି ଆସିବି।
ଅପା, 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 ସବୁ ସର୍ବନାଶ ହେଇଗଲା ଅପା, ସବୁ ପୁରାପୁରି ସର୍ବନାଶ ହେଇଗଲା।
କଣ ସର୍ବନାଶ ହେଇଗଲା?
ଆରେ ମହାରାଜ ଦିବ୍ୟଜ୍ୟୋତି ଆଉ ମହାମନ୍ତ୍ରୀ ନାୟକର ଏ ଦୁହେଁ ଆଲୋଚନା କରୁଥିଲେ। ମୁଁ ନିଜ ଆଖିରେ ଦେଖିଛି ଅପା, ମୁଁ ନିଜ କର୍ଣ୍ଣରେ ଶୁଣିଛି।
କଣ ଶୁଣିଛୁ?
ଶୁଣ କହୁଛି ସମାଚାର ଅପା ମୋର, ଶୀଘ୍ର କର ଏଥିର ବିଚାର।
ତାପରେ?
ଅପା, ରାଜମନ୍ତ୍ରୀ ଦୁଇ ଜଣ କରୁଥିଲେ ନିରୂପଣ।
ନିରୂପଣ କରୁଥିଲେ।
ବୁଝିଲ ଅପା, ସେଠି ଯାଇ ହେଲି ମୁଁ ହଜାର ଅପା ମୋର, ଶୀଘ୍ର କର ଏଥିର ବିଚାର।
ତାପରେ?
ଅପା, ଅଜୟ ହେବ ରାଜା ନ ବସି ବସି ସିଂହାସନ। ବୁଝିଲ ଅପା, ତୋ ପୁଅର ନାହିଁ ଅଧିକାର ଅପା ମୋର, ଶୀଘ୍ର କର ଏଥିର ବିଚାର।
କଣ କଣ କହିଯାଉଛି ତୁ ବୁଝିପାରୁଛୁ ତ?
ନା ନା, ମୁଁ କିଛି ବୁଝିପାରୁନି।
ରାଜମତ ପୌଣ ତୋର ନ ରହିବ ଏ ରାଜାର। ବୁଝିଲ ଅପା, ବିଜୟ ହେବ ଅଜୟ ଚାକର ଅପା ମୋର, ଶୀଘ୍ର କର ଏଥିର ବିଚାର।
ଏ କୁବୁଦ୍ଧି, କଣ ଇଆଡ଼େ ସିଆଡ଼େ କହିଯାଉଛୁ?
ଅପା,
ମୁଁ କିଛି ବୁଝିପାରୁନି।
ଆରେ ଇଆଡ଼େ ଇଆଡ଼େ ଠିପି ଟାଇଟ୍ ହେଇଗଲାଣି, ତୁ କଣ କିଛି ବୁଝିପାରୁନୁ? ତୁ ଗୋଟେ ସଉତ ବୁକିଟା, ଆରେ ଘର ବୁଢୀ ଆଣ୍ଠେ ପାଣି ହେଲାଣି, ତୁ କଣ କିଛି ଜାଣିପାରୁନୁ?
ଏ ଭାଇ।
ଅପା।
ଅଜୟ ରାଜା ହେଲେ ମତେ ମାର ସ୍ନେହ ମମତା ଦେବନି?
ହଁ। ହଁ।
ବିଜୟକୁ ଭାଇର ସମ୍ମାନ ଦେବନି?
ଆଲୋ ଅପା, ବିଜୟକୁ ତୁ ସିନା ଜନ୍ମ କରିଛୁ, ତୁ କଣ ଅଜୟକୁ ଆଣ୍ଠେଇକି ଜନ୍ମ କରିଛୁ?
ଜନ୍ମ ନ କଲେ କଣ ହେଲା?
ହଁ।
ଲାଲନ ପାଳନ ମୁଁ କରିଛି।
ଆଲୋ ଅପା, ତୁମର ସ୍ନେହ ମମତା ଲାଲନ ପାଳନ ସବୁ କିଛି ଦାୟିତ୍ୱ ଭାର ଗ୍ରହଣ କରୁଛୁ।
ହଁ।
କିନ୍ତୁ ତୁ ଅଜୟକୁ ଜନ୍ମ ଦେଇନୁ, ଆଉ ତୁ ହଉଛୁ ଅଜୟର ସାବତ ମା, ଆଉ ଅଜୟ ହେଉଛି ତୋ ସାବତ ପୁଅ। ଆଉ ଗୋଟେ କଥା ଶୁଣ।
କଣ?
ମହାରାଜ ଦିବ୍ୟଜ୍ୟୋତି ମାନେ ତୋ ପତି, ତା ବଡ ପୁଅ ଅଜୟକୁ ରାଜ୍ୟ ସିଂହାସନ ଅର୍ପଣ କରି ସେ ସବୁଦିନ ପାଇଁ ସନ୍ନ୍ୟାସୀ ହୋଇଯିବେ।
ହଁ। ନା ନା।
ତାପରେ ତୁ ରାଣୀ ବଦଳି ଯିବୁ ଚାକରାଣୀ।
ମୁଁ ଚାକର ହେଇପାରିବିନି ଏ ଭାଇ।
ଅପା।
ତା ପୂର୍ବରୁ କିଛି ଉପାୟ କରିବାକୁ ହିଁ ହବ।
ଆଉ ସେଇଥିପାଇଁ ତ ମୁଁ ତତେ କହୁଥିଲି ଅପା, ତୁ ଶୀଘ୍ର ଫିଟିଂ ହେଇଯା, ନହେଲେ ପଛକୁ ମା ପ୍ରତି ଅସୁବିଧା ଉପରେ ପଡି ଠେପି ପୁରାପୁରି ଟାଇଟ୍ କରୁଥିବୁ। କିନ୍ତୁ ଅପା, ଠେପି ଟାଇଟ୍ ମୁଁ କିପରି ଚକ୍ରବ୍ୟୁହ କରୁଛି, ତୁ ଖାଲି ମୋ କଥାରେ କଥାରେ ଚାଲ, ତୁ ଦେଖିବୁ ତୋ ପୁଅ ବିଜୟକୁ ଏ ଜୟନ୍ତପୁରରେ ମୁଁ ନିଶ୍ଚୟ ରାଜା କରିବି।
ହଁ ରେ ଭାଇ।
ହେଲେ ବର୍ତ୍ତମାନ ମୁଁ ଆସୁଛି।
ଭାଇ, ହେଲେ ତୁ ମିଛ କହୁନୁ ତ?
ନା ପନା, କିନ୍ତୁ ଗୋଟେ କଥା, ଯେତେବେଳେ ଅଜୟ ମୋ ସହିତ ଦେଶ ଭ୍ରମଣ କରିବା ପାଇଁ ଯିବ, ଠିକ ଏଇ ସମୟରେ ଠିକ ସମୟ ସୁଯୋଗ ମୁଁ ତାକୁ ଜୀବନରୁ ହତ୍ୟା କରିଦେବି।
ହଁ ରେ ଭାଇ।
ତାପରେ ଯାଇକି ତୋ ପୁଅ ବିଜୟ ଜୟନ୍ତପୁରରେ ରାଜା ହୋଇପାରିବ।
ହଁ ହଁ।
ଏମିତି କଥା ତ ଆମ ଭିତରେ ରହିବା ହିଁ ଦରକାର। আর ସତ?
ସତ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କର।
ହଁ, ତ୍ରିବାର ସତ୍ୟ।
ହଉ ତାହେଲେ ଠିକ ଅଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ମହାରାଣୀ ସୁପ୍ରଭା। କଣ ଭାବିଛ ହେ ରାଜା? ତମ ପୁଅ ଅଜୟକୁ ରାଜା କରିବ ରାଜା, ଆଉ ମୋ ପୁଅ ବିଜୟ ଦାଣ୍ଡର ଭିକାରୀ ହବ? ମୁଁ ଉଡ଼ନ୍ତ ଚଢ଼େଇର ପର ଗଣି ପାରେ ହେ ରାଜା? ମୋ ଭାଇକୁ ବୁଦ୍ଧି ଏମିତି ଚକ୍ରବ୍ୟୁହ କରିବ